ଟେକ୍ନୋଓ୍ବାର୍ଲଡ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର 10ମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୌରାଞ୍ଚଳର ଏକମାତ୍ର ଅଗ୍ରଣୀ ଘରୋଇ ଶିକ୍ଷାନୁଷ୍ଠାନ ଟେକ୍ନୋଓ୍ବାର୍ଲଡ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର 10ମ ବାର୍ଷିକ ଉତ୍ସବ ଇନଷ୍ଟିଚ୍ୟୁସନ ପରିସରରେ ଅଧ୍ୟକ୍ଷ ଇଞ୍ଜିନିୟର ଦୀନବନ୍ଧୁ ମହାନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ଅଧ୍ୟକ୍ଷ ଲଳିତ ମୋହନ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବନଖଣ୍ଡ ଅଧିକାରୀ ଡକ୍ଟର ଶିବପ୍ରସାଦ ରଥ, ମୁଖ୍ୟ ବକ୍ତା ଡକ୍ଟର ପ୍ରମୋଦ ମହାନ୍ତ, ଭାଇସ୍ ପ୍ରିନ୍ସିପାଲ ସୂର୍ଯ୍ୟକାନ୍ତ ଘଣା, ପ୍ରଶାସନିକ ଅଧିକାରୀ ଆଡଭୋକେଟ ଭବାନୀ ଶଙ୍କର ମହାନ୍ତି, ଟ୍ରଷ୍ଟି ସଦସ୍ୟ ଇଞ୍ଜିନିୟର ଉମାକାନ୍ତ ମହାନ୍ତ, ସ୍ତମ୍ଭକାର ଲଳିତ ମହାନ୍ତ, ଅଧ୍ୟାପକ ଦାରାସିଂ ମହାନ୍ତ, ସମାଜସେବୀ ନିଗମାନନ୍ଦ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଅଧ୍ୟାପିକା ଡକ୍ଟର ସସ୍ମିତା ଦାସ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି କହିଥିଲେ, କଠିନ ପରିଶ୍ରମ ହିଁ ସଫଳତାର ଚାବିକାଠି। ଅଧ୍ୟାପକମାନେ ଛାତ୍ରଛାତ୍ରୀମାନଙ୍କୁ ସବୁବେଳେ ଉତ୍ସାହିତ ଓ ପ୍ରେରଣା ସହ ସ୍ୱପ୍ନ ଦେଖାଇବା ଦରକାର। ଅନୁଷ୍ଠାନର ଅଧ୍ୟକ୍ଷ ଦୀନବନ୍ଧୁ ମହାନ୍ତ କହିଥିଲେ, ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡର ରାଇରଙ୍ଗପୁର ପୌରାଞ୍ଚଳର ଏକମାତ୍ର ଘରୋଇ ଅନୁଷ୍ଠାନ, ଯେଉଁଠି ଯୁକ୍ତ 2 ବିଜ୍ଞାନ, ଡିଗ୍ରୀ ବିଜ୍ଞାନ, ଶିମିଳିପାଳ ନର୍ସିଂ କଲେଜ, ଡିଏମ୍ଇଏଲ୍ଟି ପ୍ରମୁଖ ଶିକ୍ଷାଦାନ କରାଯାଉଛି। ଇଞ୍ଜିନିୟର ଉମାକାନ୍ତ ମହାନ୍ତ ଏହି ଶିକ୍ଷାନୁଷ୍ଠାନ ଶିକ୍ଷାଦାନକୁ ଗୁରୁତ୍ୱ ଦେବା ସହ ବିଦ୍ୟାର୍ଥୀଙ୍କ ଭବିଷ୍ୟତ ଗଢ଼ିବା ପାଇଁ ପ୍ରତିଶ୍ରୁତିବଦ୍ଧ ଅଟେ ବୋଲି କହିଥିଲେ। ପ୍ରଶାସନିକ ଅଧିକାରୀ ଆଡଭୋକେଟ ଭବାନୀ ଶଙ୍କର ମହାନ୍ତି କହିଥିଲେ, ଏହି ଶିକ୍ଷାନୁଷ୍ଠାନ ଶିକ୍ଷାଦାନ ସହ ସାମାଜିକ ବିକାଶ କ୍ଷେତ୍ରରେ ତଥା ରକ୍ତଦାନ, ସଡ଼କ ସୁରକ୍ଷା ସଚେତନତା, ସ୍ୱାସ୍ଥ୍ୟ ସଚେତନତା, ବୃକ୍ଷରୋପଣ, କ୍ରୀଡ଼ା ଭଳି ବହୁ ଜନକଲ୍ୟାଣ କାର୍ଯ୍ୟକ୍ରମକୁ ହାତକୁ ନିଆଯାଉଛି। ପରେ ଅତିଥିଗଣ ଗତ ବର୍ଷର ସଫଳ ବିଦ୍ୟାର୍ଥୀମାନଙ୍କୁ ମାନପତ୍ର ଓ ଫଳକ ପ୍ରଦାନ କରିଥିଲେ। ତତ୍ସହିତ ବାର୍ଷିକ ଉତ୍ସବ ଅବସରରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିଗଣ ପୁରସ୍କୃତ କରିଥିଲେ। ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବାର୍ଷିକ ଉତ୍ସବ ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହୋଇଥିବା ସହ ସହରବାସୀ ଏହି ଅନୁଷ୍ଠାନ ପ୍ରତି ଅକୁଣ୍ଠ ସହଯୋଗ କରିଥିବାରୁ ଭାଇସ୍ ପ୍ରିନ୍ସିପାଲ ସୂର୍ଯ୍ୟକାନ୍ତ ଘଣା ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଅନୁଷ୍ଠାନର ଅଧ୍ୟାପକ, ଅଧ୍ୟାପିକା, ଅଭିଭାବକ, କର୍ମଚାରୀ, ଛାତ୍ରଛାତ୍ରୀ ସହଯୋଗ କରିଥିଲେ।
ଏଠାରେ ଆମର ଯେଉଁ ବାର୍ଷିକ ଉତ୍ସବରେ ସମସ୍ତଙ୍କୁ, ସବୁ ଷ୍ଟାଫ୍, ସବୁ ପିଲା ଛାତ୍ରଛାତ୍ରୀ ମୋର ଶୁଭକାମନା ଓ ଶୁଭେଚ୍ଛା। ଆଉ ଆଜିକାର ଏଇ କାର୍ଯ୍ୟକ୍ରମରେ ବହୁତ କିଛି ପ୍ରୋଗ୍ରାମ ରହିଛି। ପିଲାମାନେ ବହୁତ କଠିନ ପରିଶ୍ରମ କରିଛନ୍ତି। ତାଙ୍କର ବିଭିନ୍ନ କଲଚରାଲ ପ୍ରୋଗ୍ରାମ ସେମାନେ କରିବେ। ଆଉ ତା ସହିତ ସହିତ ଆଜି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ ହେବ। ଆଉ ଆମ ଟେକ୍ନୋଓ୍ବାର୍ଲଡ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ୍ ତରଫରୁ ମୁଁ ସବୁ ଅଭିଭାବକ ଆଉ ଆମର ଷ୍ଟାଫ୍ ମେମ୍ବରମାନଙ୍କୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ଯେ ଏଥିରେ କଠିନ ପରିଶ୍ରମ ସମସ୍ତେ ଆମକୁ ସହଯୋଗ କରିଥିବାରୁ। ଧନ୍ୟବାଦ।
ଇନଷ୍ଟିଟ୍ୟୁସନ୍ସର 10ମ ବାର୍ଷିକ ଉତ୍ସବ ମହୋତ୍ସବ ବହୁତ ମହାସମାରୋହରେ ଆୟୋଜିତ ହେଇଛି। ବଡ଼ ଖୁସି ଲାଗୁଛି। ଏହା ହେଉଛି, ଏଇ ଇନଷ୍ଟିଚ୍ୟୁସନ୍ଟି ହେଉଛି ଆମର ବାମନଘାଟି ସବ୍ ଡିଭିଜନର ଏକମାତ୍ର ଆବାସିକ ମହାବିଦ୍ୟାଳୟ। ବହୁତ କମ୍ ଦିନରେ ଏହା ବହୁତ ସଫଳତା ଅର୍ଜନ କରିଛି। ଛାତ୍ରଛାତ୍ରୀମାନେ ମଧ୍ୟ ତାଙ୍କର ଏକାଡେମିକ୍ ଲାଇନ୍ କୁହନ୍ତୁ ବା ଯେକୌଣସି ଅନ୍ୟାନ୍ୟ ସ୍ଫିୟରରେ ମଧ୍ୟ ବହୁତ ଉନ୍ନତି ସାଧିତ କରିଛନ୍ତି ଏବଂ ସେଥିପାଇଁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଇବା ସହିତ ଏହି ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଧନ୍ୟବାଦ।
ଉପରେ ଟେକ୍ନୋଓ୍ବାର୍ଲଡ ଇନଷ୍ଟିଚ୍ୟୁଟ୍ର 10th day annual function, ସବୁ 10th year annual ଫଙ୍କସନ୍ରେ ମୁଁ ଯୋଗଦାନ କରିଛି। ବହୁତ ଖୁସି ଲାଗୁଛି। ପିଲାମାନଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ବହୁତ ବଢ଼ିଆ ଆୟୋଜନ ହେଇଛି। ଆଉ ମୁଁ ଶୁଣିବାକୁ ଚାହିଁଲି, ଏଇ ଇନଷ୍ଟିଚ୍ୟୁଟ୍ରେ ବହୁତ ପିଲା ଆଗକୁ ଯାଇକିନା ନାଇଜରରେ ବି ପାଇଛନ୍ତି ଆଉ କ୍ୱାଲିଫାଇ କରିଛନ୍ତି। ସେଥିପାଇଁ ମୁଁ ସେମାନଙ୍କୁ ମୋ ତରଫରୁ କଂଗ୍ରାଚୁଲେସନ୍ ବି ଦେଉଛି ଏବଂ ଆଶା କରୁଛି ଆଗାମୀ ଦିନରେ ବି ଏଠିର ଷ୍ଟୁଡେଣ୍ଟମାନେ ଭଲ କରି ବହୁତ ବଡ଼ ବଡ଼ ପୋଷ୍ଟରେ ଯୋଗ୍ୟତା ହାସଲ କରିବେ। Thank you.
ଆଜି ଆମ ଟେକ୍ନୋଓ୍ବାର୍ଲଡ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ୍ସର ବାର୍ଷିକ ଉତ୍ସବ। ଏ ବାର୍ଷିକ ଉତ୍ସବ ଅବସରରେ ମୁଁ ଅଧ୍ୟକ୍ଷ ହିସାବରେ ସମସ୍ତଙ୍କୁ ଶୁଭକାମନା ଜ୍ଞାପନ କରୁଛି। ସମସ୍ତେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ହିନ୍ଦ।
ଇନଷ୍ଟିଚ୍ୟୁଟ୍ର ଚେୟାରମ୍ୟାନ୍। ଆଉ ଏଇଟା 10ମ ଆନୁଆଲ୍ ଫଙ୍କସନ୍ ଟେକ୍ନୋଓ୍ବାର୍ଲଡର। ଆଉ ଟେକ୍ନୋଓ୍ବାର୍ଲଡ ଗ୍ରୁପ୍ର ଇନଷ୍ଟିଚ୍ୟୁସନ୍ର ଯେଉଁ 10 ବର୍ଷ ପୂର୍ବରୁ ଯେଉଁ ଖୋଲିଥିଲା, ବର୍ତ୍ତମାନ ଚାରିଟା ୱିଙ୍ଗ ତାର ହେଇସାରିଲାଣି। ଆଉ ସେଥିପାଇଁ ମୁଁ ଆମର ସମସ୍ତଙ୍କ ସହଯୋଗ ଦ୍ୱାରା ଏହା ସମ୍ଭବ ହୋଇପାରିଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।